ସତରଞ୍ଜରେ ମାହିର। ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ପଞ୍ଚାୟତରୁ ସଂସଦ ଯାଏଁ ବିଜେପିକୁ କ୍ଷମତା ଆଣିବାକୁ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଅମିତ ଶାହ ଦେଶର ଗୃହମନ୍ତ୍ରୀ। ଆଜି 60 ବର୍ଷରେ ପାଦ ଥାପିଛନ୍ତି ସେ। ଜଣେ ଦକ୍ଷ ସଂଗଠକ ଭାବେ ସେ ଯେତିକି ପରିଚିତ, ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରିବାରେ ସେ ବେଶ୍ ସେତିକି ମାହିର। ବିଜେପିର ଚାଣକ୍ୟ ଓ ଇଲେକ୍ସନ ଷ୍ଟ୍ରାଟେଜି ମେକର ଅମିତ ଶାହ। 60 ବର୍ଷରେ ପାଦ ଥାପିଛନ୍ତି ଏହି ରାଜନେତା। କେନ୍ଦ୍ରମନ୍ତ୍ରୀ ହିସାବରେ ଭାରତକୁ ଏକ ନୂଆ ମାଇଲଖୁଣ୍ଟ ଛୁଆଇଛନ୍ତି ଏହି ଟଲ୍ ଫିଗର। ସତରଞ୍ଜରେ ମାହିର ଓ ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ପଞ୍ଚାୟତରୁ ସଂସଦ ଯାଏଁ ବିଜେପିକୁ କ୍ଷମତାକୁ ଆଣିବାକୁ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। 2014 ଜୁଲାଇ ମାସରେ ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ସେ ବିଜେପିର ବିସ୍ତାର ପାଇଁ ସାରା ଦେଶ ବୁଲିଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ବିଜେପିକୁ କ୍ଷମତାକୁ ଆଣିଥିଲେ। 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇର ଏକ ଗୁଜୁରାଟୀ ପରିବାରରେ ଅମିତ ଶାହଙ୍କ ଜନ୍ମ। ଶାହଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ବିଭିନ୍ନ ରାଜନେତା ଶୁଭେଚ୍ଛା ଜଣାଇଛନ୍ତି। 30 ମେ 2019 ସନ୍ଧ୍ୟା ଦେଶର ମୋଦି ସରକାର 2.0 ଶପଥ ନେଇଥିଲେ। ସେହି ଭବ୍ୟ ସମାରୋହରେ ଦେଶର ଗୃହମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅମିତ ଶାହ। ଭାରତୀୟ ରାଜନୀତି ସମେତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅମିତ ଶାହଙ୍କ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ନେଇଛନ୍ତି ଏମିତି ନିଷ୍ପତ୍ତି, ଯାହା ନୂଆ ଭାରତର ଭାଗ୍ୟ ପରିବର୍ତ୍ତନ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।